ପ୍ରଦୀପ ମାଝୀ ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ବିଜୁ ଜନତା ଦଳରେ ଇଏ କ'ଣ ପ୍ରକୃତରେ ଚାଲିଛି? ଏପର୍ଯ୍ୟନ୍ତ ମଧ୍ୟ ନବୀନ ପଟ୍ଟନାୟକଙ୍କ ଠାରୁ ଆଉ କିଏ ପ୍ରଭାବୀ ଅଛନ୍ତି, ଏକଥା ବର୍ତ୍ତମାନ ସାମ୍ନାକୁ ପୁଣି ଥରେ ଆସିଗଲା। ତାଙ୍କର ପ୍ରଭାବ କମି ନଥାଇ କମି ନାହିଁ।
ଆଜି ତ ସାମାନ୍ୟ ସାଂସଦ ଆସିକି ପହଞ୍ଚିଛନ୍ତି ମୁନା ଖାନ ମହାଶୟ ଏବଂ ତାଙ୍କ ମୁହଁରୁ ଶୁଣିଲା ପରେ ସବୁ ସ୍ପଷ୍ଟ ହେବାର ସମ୍ଭାବନା ଥିଲା ଏବଂ ହେଲା ମଧ୍ୟ। ଆଗକୁ ଦେଖିବା କଣ ହଉଛି, ଦଳ ଭିତରେ କିପରି ଭାବେ ଶୃଙ୍ଖଳା ବଜାଇ ରଖାଯିବ, ସେଥିପାଇଁ ମୁଁ ଭାବୁଛି ଦଳର ସଭାପତି ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବେ।
ଶ୍ରୀଯୁକ୍ତ ପ୍ରସିବା, ଆପଣଙ୍କର ବହୁତ ଦିନ ହେଇନାହିଁ ହୁଏତ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ବୁଝିପାରିଲେନି ନା ନାହିଁ ଯେ ପ୍ରକୃତରେ କ'ଣ ଚାଲିଛି?
ନାଇଁ, ଏ ତ ବହୁତ ଏଭଳି ତ ଆଶା କରାଯାଉନଥିଲା ଯେ ଏଭଳି ମାନେ ଦଳ ଭିତରେ କିଛି ମାନେ ମତ ବିଭେଦ ଥିବ ବୋଲି। କାରଣ ସବୁବେଳେ ଆମେ ଦେଖି ଆସିଛୁ ପୂର୍ବରୁ ବିଜୁ ଜନତା ଦଳ ସବୁବେଳେ ଏକଜୁଟ ହେଇକି ଲଢେଇ କରିଥାଏ ଓଡ଼ିଶା ସ୍ୱାର୍ଥ ପାଇଁ ଏବଂ ଦେଶର ସ୍ୱାର୍ଥ ପାଇଁ। କିନ୍ତୁ ଯାହା ବି ଚିତ୍ର ଆସୁଛି ସାମ୍ନାକୁ, ଇଏ ଅତି ଦୁର୍ଭାଗ୍ୟଜନକ ଚିତ୍ର। ଏଭଳି ହେବା ଉଚିତ ନୁହଁ କମ ସେ କମ ବିଜୁ ଜନତା ଦଳ।
ତାମାନେ ବିଜୁ ଜନତା ଦଳରେ ନିଷ୍ପତ୍ତି ଦୁଇ ଆଡ଼ୁ ହେଉଛି। ଗୋଟେ କଥା ନବୀନ ପଟ୍ଟନାୟକ କହୁଛନ୍ତି, ଆଉ ଗୋଟେ କଥା ଆଉ କିଏ ବି କହୁଛନ୍ତି।
ସମସ୍ତେ ସଭାପତିଙ୍କ ସହିତ ଅଛନ୍ତି, ସାମାନ୍ୟ ନବୀନ ପଟ୍ଟନାୟକଙ୍କ ସହିତ। ଯଦି କିଛି ବି ମତ ବିଭେଦ ଥିବ, ତାକୁ ଖୁବ ଶୀଘ୍ର ମୁଁ ଭାବୁଛି ଆପୋଷ ବୁଝାମଣା ଦ୍ଵାରା ତାକୁ ଠିକ କରାଯିବ ଏବଂ ଯୋଉମାନେ ବି ଯଦି ତାଙ୍କ ଡାଇରେକ୍ସନକୁ, ତାଙ୍କ ନିର୍ଦ୍ଦେଶକୁ, ଆଦେଶକୁ ଅବମାନନା କରିଥିବେ, ତାହେଲେ ସେ ଉଚିତ ପଦକ୍ଷେପ ନେବେ।
ଏବେ ଆପଣ ସନ୍ଦେହରେ ଅଛନ୍ତି କି ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯେ ବିଗତ ଦିନରେ ଯେତେବେଳେ କିଛି କିଛି ନିଷ୍ପତ୍ତି ଆପଣମାନେ ନେଉଥିଲେ, କିଛି କିଛି ନିଷ୍ପତ୍ତି ବଦଳା ଯାଉଥିଲା, ସବୁ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର ନଥିଲା, ଯାହାକୁ ବିଗତ ଦିନରେ ଆପଣମାନେ ସମସ୍ତେ କୁହନ୍ତି ଯେ ଯିଏ ଦଳରେ ନିଷ୍ପତ୍ତି ନିଅନ୍ତି ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଯେଉଁ କିଛି ନିଷ୍ପତ୍ତି ହୁଏ। ଏବେ ଆପଣଙ୍କର ଦ୍ୱନ୍ଦ୍ୱ ରହୁଛି?
ପୂର୍ବ କଥା ତ ମୁଁ ଠିକ ଭାବରେ କହିପାରିବି ନାହିଁ, କିନ୍ତୁ ୱାକଫ ବୋର୍ଡ ବିଲ୍ ଉପରେ, ଆମେଣ୍ଡମେଣ୍ଟ ଉପରେ ଯେହେତୁ ସମସ୍ତଙ୍କ ନଜର ଥିଲା ଏବଂ ସମସ୍ତେ ମାନେ ଯାହା ବି ଏହାର ଆଉଟକମ୍ ଆସିଛି, ସେଥିରେ ସମସ୍ତେ ମର୍ମାହତ ଏବଂ ଚିନ୍ତିତ। ମୁଁ ଭାବୁଛି ନବୀନ ପଟ୍ଟନାୟକ ସାମାନ୍ୟ ବିରୋଧୀ ଦଳ ନେତା ୟାକୁ ବହୁତ ଶୀଘ୍ର ଠିକ କରିବେ। ଆମ ସମସ୍ତଙ୍କର ତାଙ୍କ ଉପରେ ବିଶ୍ୱାସ ରହିଅଛି।
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ନେତା କେତେ ଥିଲେ, କ୍ଷମତା କେନ୍ଦ୍ର କେତୋଟି ଥିଲା, ନିଷ୍ପତ୍ତି କିଏ କିଏ ସେ ନେଉଥିଲେ, ସେସବୁ ସବୁବେଳେ ଭିନ୍ନ କଥା, କିନ୍ତୁ ନିଷ୍ପତ୍ତି ଗୋଟିଏ ଆସୁଥିଲା ଯାହା ସମସ୍ତେ ପାଳନ କରୁଥିଲେ।
ବିଲକୁଲ, ଦଳର
ଏବେ ସେ ସ୍ଥିତି ନାହିଁ, କିନ୍ତୁ ଏବେ ସେ ସ୍ଥିତି ନାହିଁ।
ଦଳର ସର୍ବମୟ କର୍ତ୍ତା ହେଉଛନ୍ତି ସମ୍ମାନୀୟ ନବୀନ ପଟ୍ଟନାୟକ ମହାଶୟ। କିନ୍ତୁ ୱାକଫ ବିଲ୍ ଉପରେ ଆପଣ ବାରମ୍ବାର ପଚାରୁଛନ୍ତି, ଏଥିରେ ଯୋଉ ବ୍ୟତିକ୍ରମ ଦେଖାଯାଇଛି, ବିଜୁ ଜନତା ଦଳର ସମସ୍ତ କର୍ମୀ, ନେତା ସମସ୍ତେ ଅନେଇ ବସିଛନ୍ତି ଯେ ପ୍ରକୃତରେ ଭିତରେ ଘଟଣା କଣ ହେଲା ଏବଂ କାହିଁକି ଏପରି ଏକ ବିଭେଦ ତିଆରି ହେଲା। ତା ଉପରେ ସ୍ପଷ୍ଟ ଚିତ୍ର ମୁଁ ଭାବୁଛି ଦିନ ଭିତରେ ସମସ୍ତଙ୍କ ନିକଟକୁ ଆସିଯିବ ଏବଂ ସମସ୍ତ କଥା ବାହାରକୁ ଆସିବ ଏବଂ ସମସ୍ତେ ସତ୍ୟତା କଣ ଜାଣିପାରିବେ ଏବଂ ପିକ୍ଚର କ୍ଲିୟର ହବ।
କିନ୍ତୁ ଯଦି ସତ୍ୟତା କଥା କିଏ ଜାଣିଥିବ ଭଲ ଭାବରେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ନୀରବତା କୋଉଠି ନା କୋଉଠି ଲାଗୁଛି କି ଯେ ନବୀନ ପଟ୍ଟନାୟକ ହେଲ୍ପଲେସ୍, ଅସହାୟ?
ସେୟା କହିବାଟା ଠିକ ହବ ନାହିଁ। ମୁଁ ଭାବୁଛି ସେ ସ୍ପଷ୍ଟ କରିବେ ଚିତ୍ର, କାରଣ ଅଗଣିତ ନେତା
ଥାଉ, ଚାଲ।
ଆଜି ମୁନା ଖାଁ ଯୋଉ ଭେଟିଲେ, ଆଲୋଚନା କଲେ, ଆପଣ ସିନିୟର ଲିଡର ହିସାବରେ ଆଉ କେମିତି ଦେଖୁଛନ୍ତି, କ'ଣ ଆବଶ୍ୟକତା ରହୁଛି, ନିଡ୍ ଅଫ୍ the hour କ'ଣ?
ସାଂସଦ ମୁନା ଖାଁ ଆଜି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ସଂସଦରେ ସେ ତାଙ୍କର ବକ୍ତବ୍ୟ ଯାହା ଉପସ୍ଥାପନ କରିଥିଲେ ସେ ସମ୍ପର୍କରେ ଅବଗତ କରିଛନ୍ତି ଏବଂ ଦଳର ସଭାପତି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯାହା ଉଦ୍ବେଗ ରହିଛି ସେ ସମ୍ପର୍କରେ ସେ ତର୍ଜମା କରିବେ। ଏବଂ ଆଉ ଗୋଟିଏ କଥା ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି, ବିଜୁ ଜନତା ଦଳର ଯେଉଁ ସେକୁଲାର କ୍ରେଡେନ୍ସିଆଲକୁ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବ ନାହିଁ। ରହିଲି।
ସେକୁଲାର ଥିଲେ, ମୁଁ ବି ସେକୁଲାର ଅଛି। ଯାହା ବି ଟେକ୍ନିକାଲ ପ୍ରୋବ୍ଲେମ ଏଇଟା ହେଇଛି, ବହୁତ ଜଲ୍ଦି ୟାର ଉପରେ ମୁଁ ଧ୍ୟାନ ଦେଇ ୟାକୁ ସଲ୍ଭ କରିବି।
ଶ୍ରୀଯୁକ୍ତ ମୁନା ଖାଁ, ଦଳ ଯଦି ସେକୁଲାର ତାହେଲେ ଏଭଳି ଏକ ନିଷ୍ପତ୍ତି କାହିଁକି ନିଆଗଲା, କୋଉ କୋଉ ପରିପ୍ରେକ୍ଷୀରେ ନିଆଗଲା? ମୁନା ଖାଁ ଆମ ସହିତ ଯୋଗାଯୋଗରେ ଥିଲେ, କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ମୁନା ଖାଁଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଲଗାତାର ଭାବରେ ମୁନା ଖାଁଙ୍କ ପ୍ରତିକ୍ରିୟା ବହୁତ ଗୁରୁତ୍ୱପୂର୍ଣ୍ଣ, ଯିଏକି କହୁଛନ୍ତି ଯେ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଏଭଳି ଏକ ନିଷ୍ପତ୍ତି ନେବେ। ଏବଂ ଓକେ, ସଞ୍ଜୟ ଦାସ ବର୍ମା କିଛି କହିବାକୁ ଚାହୁଁଥିଲେ, ତାଙ୍କ ପ୍ରତିକ୍ରିୟା ପୁଣି ଥରେ ଆମେ ଶୁଣାଇବାକୁ ଚେଷ୍ଟା କରୁଛୁ। ତ ଏଭଳି ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ମୁନା ଖାଁ କହୁଛନ୍ତି ଯେ ଖୁବ୍ ଶୀଘ୍ର ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ। ନବୀନ ପଟ୍ଟନାୟକ ନିର୍ଭର ପ୍ରତିଶ୍ରୁତି ତାଙ୍କୁ ଦେଇଛନ୍ତି। ଲୋକଙ୍କ ମତ ଯାହା, ଅର୍ଥାତ୍ ଲୋକ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଯାହାଙ୍କୁ ମୁନା ଖାଁ ସାଙ୍ଗରେ ଧରି ଆସି ନବୀନ ନିବାସକୁ ଯାଇଥିଲେ, ସେମାନଙ୍କ ପ୍ରତିକ୍ରିୟା ଏହା ଥିଲା ଯେ ପାଣ୍ଡିଆନକୁ ହଟାଯାଉ, ପାଣ୍ଡିଆନକୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କ ବିରୋଧରେ ମଧ୍ୟ ଦଳ କାର୍ଯ୍ୟାନୁଷ୍ଠାନ ନେଉ, ସସ୍ମିତ ପାତ୍ରଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ତା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ବା କେବେ ନିଆଯିବ ତାକୁ ହିଁ ଅପେକ୍ଷା ରହିଲା। ହୁଏତ ତାସ୍କେଣ୍ଟରୁ ଫେରିବା ପରେ ତାଙ୍କଠାରୁ ଆଉ କିଛି ଦଳ କ୍ଲାରିଫିକେସନ୍ ଚାହୁଁଛି, କାହିଁକି ଏବଂ କିଏ ଏଭଳି ଏକ ନିର୍ଦ୍ଦେଶ ଦେଇଥିଲେ। ଯଦିଓ ନବୀନ ପଟ୍ଟନାୟକ ଯଦି ନିର୍ଦ୍ଦେଶ ଦେଇନଥିଲେ, ତାହେଲେ ନବୀନ ପଟ୍ଟନାୟକଙ୍କ
ସଂସଦରେ ସେ ତାଙ୍କର ବକ୍ତବ୍ୟ ଯାହା ଉପସ୍ଥାପନ କରିଥିଲେ, ସେ ସମ୍ପର୍କରେ ଅବଗତ କରିଛନ୍ତି ଏବଂ ଦଳର ସଭାପତି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଉଦ୍ବେଗ ରହିଛି ସେ ସମ୍ପର୍କରେ ସେ ତର୍ଜମା କରିବେ। ଏବଂ ଆଉ ଗୋଟିଏ କଥା ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି, ବିଜୁ ଜନତା ଦଳର ଯେଉଁ ସେକୁଲାର କ୍ରେଡେନ୍ସିଆଲକୁ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବ ନାହିଁ।